ଆଜ୍ଞା ନମସ୍କାର, ମୁଁ ସ୍ୱାକ୍ଷର ରଞ୍ଜନ ମହାନ୍ତି, କୁନମୁନ 4 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ସମାଜସେବୀ। ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହେଁ। କିଛି ହୀନ ଚକ୍ରାନ୍ତ ବ୍ୟକ୍ତି, ଆମେ ଖବର ପାଇଲୁ, ଏଠାରେ ସମ୍ମାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଏକ ଅପପ୍ରଚାର କରିବା ପାଇଁ ଯାଉଛନ୍ତି। ମୁଁ ନାଗରିକ ମଞ୍ଚ ଗ୍ରାମ୍ୟ କମିଟି, ଇଏ ହଂସପାଳ ଗ୍ରାମ ଏବଂ 4 ନମ୍ବର ୱାର୍ଡ଼ର 11ଟି ଯାକ ଗ୍ରାମର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଏଠାରେ ପ୍ରକାଶ କରିବା ପାଇଁ ଚାହେଁ। ଏଠାରେ ହଂସପାଳ ଛକରେ ପ୍ରତ୍ୟେକ ଦିନ ଆଜ୍ଞା ଗୋଟେ ଦୁଇ ଜଣ ଲୋକ ଏଠାରେ ମୃତ୍ୟୁବରଣ କରୁଥିଲେ ସଡ଼କ ଦୁର୍ଘଟଣାରେ। ବଡ଼ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଏହା ପ୍ରତି କୌଣସି ଦୃଷ୍ଟିପାତ କରୁନଥିଲେ। ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଯେତେବେଳେ ନାଗରିକ କମିଟି ଯାଇ ପହଞ୍ଚିଲା ଏବଂ ଦାବି ଉପସ୍ଥାପନ କଲା, ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ, କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି 24 କୋଟି ଟଙ୍କା ଖର୍ଚ୍ଚ କରି ହଂସପାଳ ଛକରେ ଫ୍ଲାଇଓଭର କାମ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ଟେଣ୍ଡର କାର୍ଯ୍ୟ ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ, ହଂସପାଳଠାରେ ଗୋଟିଏ ହରିଜନ ବସ୍ତିକି ଉଠାଇବା ପାଇଁ ରାଜ୍ୟ ସରକାର ସମର୍ଥ ହେଲେ ନାହିଁ। 3 ବର୍ଷ ସମୟ ନେଲେ ଗୋଟେ ସାଇ ଉଠାଇବା ପାଇଁ, ଯାହାଦ୍ୱାରା କାମ ବହୁତ ବିଳମ୍ବିତ ହେଲା। ଏଥିରେ ସାଂସଦଙ୍କର କୌଣସି ଭୂମିକା ନାହିଁ କିମ୍ବା ଜନସାଧାରଣଙ୍କର କୌଣସି ଭୂମିକା ନାହିଁ। ଏଇଟା ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଏ କାର୍ଯ୍ୟ ବିଳମ୍ବିତ ହୋଇ ଚାଲିଛି। ଏବଂ ମାନନୀୟ ଅପରାଜିତା ଷଡ଼ଙ୍ଗୀ ମୋ ପାଖରେ ଯେତେବେଳେ ନାଗରିକ କମିଟି ଯାଇ ପୁଣି ପହଞ୍ଚିଥିଲା ଏ କାର୍ଯ୍ୟର ତଦାରଖ ପାଇଁ, ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ରାଜ୍ୟ କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ବିଭାଗ ସାଙ୍ଗରେ ଯେଉଁ କଥା ହେଇଥିଲେ, ସେମାନେ ଆସୁରାନ୍ସ ଦେଇଛନ୍ତି ଆସନ୍ତା ମେ ମାସ 10 ତାରିଖ ସୁଦ୍ଧା ହଂସପାଳ ଫ୍ଲାଏଓଭରର ଗୋଟେ ପଟ ରାସ୍ତା କମ୍ପ୍ଲିଟ୍ ହେବ ଏବଂ ଜୁନ୍ 30 ସୁଦ୍ଧା ଦୁଇଟି ଯାକ ରାସ୍ତା ଖୋଲିବ। ତେଣୁକରି ଏକୁ ଗୋଟେ ହୀନ ଚକ୍ରାନ୍ତ କରି ଏଭଳିଆ ଏକ ମହତ୍ କାର୍ଯ୍ୟ ପାଇଁ ଯିଏ ଟଙ୍କା ସାଙ୍କସନ୍ କରେଇଛନ୍ତି 24 କୋଟି ଟଙ୍କା, ତାଙ୍କ ବିରୁଦ୍ଧରେ ଗୋଟେ ଅପପ୍ରଚାର କରିବା, ଏଇଟା ଗୋଟେ ରାଜନୀତି। ଏ ଜିନିଷକୁ ନେଇକି ରାଜନୀତି କରିବାକୁ ସେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ନାଗରିକ କେହି ଏହାକୁ ପସନ୍ଦ କରିବେ ନାହିଁ। ନିର୍ବାଚନ ସମୟରେ ଲୋକମାନେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟଦକ୍ଷତା କ'ଣ, ସେ ଅଞ୍ଚଳ ପାଇଁ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଜଣେ ମହାନ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟିର ଜଣେ କର୍ଣ୍ଣଧାର, ଜଣେ ଭଲ ନେତ୍ରୀ, ଜଣେ ଦୃଢ଼ ସଂଗଠିକା। ସେ ଆଜି ସଂସଦରେ ଓଡ଼ିଶା ପାଇଁ ଲଢ଼େଇ କରୁଥିବା ବେଳେ ଏଭଳି ଏକ ଅପପ୍ରଚାର ତାଙ୍କ ନାଁରେ, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। ଏବଂ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ସାଂସଦ ପାଣ୍ଠିରୁ ଆପଣ ବିଶ୍ୱାସ କରିବେ ନାହିଁ, 33ଟି ଅଣ୍ଡରପାସ୍, 4ଟି ଫୁଟୱେ, 10ଟି ଫ୍ଲାଏଓଭର କାମ ସେ ହାତକୁ ନେଇଛନ୍ତି, ଯାହା ପାଇଁ ଆଜି ସେ ଅଞ୍ଚଳରେ ସମସ୍ତଙ୍କ ପାଖରେ ଜଣେ ପ୍ରିୟ ସାଂସଦ ହିସାବରେ ଆଦୃତ ହୋଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ଏଠାରେ ଲୋକ ଗ୍ରହଣ କରିବେ ନାହିଁ, ଜନସାଧାରଣ ଗ୍ରହଣ କରିବେ ନାହିଁ। ଏଠାରେ ଯେଉଁ ହୀନ ପ୍ରୟାସ କରାଯାଉଛି, ଏଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। 4 ନମ୍ବର ୱାର୍ଡ଼ର ହଂସପାଳ ଗ୍ରାମର, ନହରକଣ୍ଟା ଗ୍ରାମର ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ଏ କଥା ମର୍ମେ ମର୍ମେ ଜାଣିଛନ୍ତି। ଧନ୍ୟବାଦ।